କଥାଟେ ପଚରାବ?
ହଏ, ହଏ।
ଆଚ୍ଛା, ହଉ ପଚର।
ସତେ କେଁ?
ହଁ।
ଯେ ବହୁ ଲୋ।
କାଁ ବୋଇଲୁ?
ଏ ପିଲା ପତ୍ର କରୁଛନ୍ ଲୋ।
ପତ୍ର ବୋଲୁଛନ୍? ତାହେଲେ ପଚରାମା ନାଇଁ କାଁ?
ହଏ ଲୋ।
ସତ ପଚରାମା?
ହଏ ଲୋ।
କହିପାରବେ ତ?
କହେମୁ ବୋଲୁଛନ୍ ଭାଇ।
ହେନ୍ତା କାଏଁ? ପଚରାମା ତାହେଲେ ନାଇଁ କାଁ?
ହଏ ଲୋ।
ହେନ୍ତା କାଏଁ?
ହଁ।
ଏ ମୋର୍ ଭାବର ଭୋଲା, ଆର୍ ଚକା ଡୋଳା, ମନ୍ଦର ଧର ହରି ନନ୍ଦ ବୋଳା। ନନିଲୋ, ପଚରାମା ତାହେଲେ ନାଇଁ କାଁ? ସତେ ପଚରାମା ତ?
ହଏ ଲୋ, ପଚରାମା।
କହିପାରବେ ତ?
ମା, କହେମୁ ବୋଲୁଛନ୍।
ହେନ୍ତା କାଏଁ? ଏ ମୋର୍ ଭାବର ଭୋଲା, ଚକା ଡୋଳା, ମନ୍ଦର ଧର ହରି ନନ୍ଦ ବୋଲା। ଏ ମୋର୍ ଭାବର ଭୋଲା, ଚକା ଡୋଳା, ମନ୍ଦର ଧର ହରି ନନ୍ଦ ଭୋଲା। ମୁଁ ଜ୍ଞାନ ଭିକାରୀ କରୁଛି ଗୁହାରି, ମୁଁ ଜ୍ଞାନ ଭିକାରୀ ଗୋ କରୁଛି ଗୁହାରି, ଦିଅ ଦିଅ ଗୋ ଜ୍ଞାନ ଚାବି ମାଳା। ଏ ମୋର୍ ଭାବର ଭୋଲା, ଚକା ଡୋଳା, ମନ୍ଦର ଧର ହରି ନନ୍ଦ ଭୋଲା। ଏ ମୋର୍ ଭାବର ଭୋଲା, ଚକା ଡୋଳା, ମନ୍ଦର ଧର ହରି ନନ୍ଦ ଭୋଲା। ନନିଲୋ, କଥାରେ ପଚରାମା ତାହେଲେ ଇହାଦେ ନାଇଁ କାଁ? ହଁ। ଇଆଡ଼େ ଆସ। ହଁ। ସତ ପଚରାମା ତ? ସତେ। ଆର୍ ଯେବେ ତୁମ ନାମ ଅଟେ କୃଷ୍ଣ, କହ କିଏ କିଏ ସେ ପଞ୍ଚକୃଷ୍ଣ? ଯେବେ ତୁମ ନାମ ଅଟେ କୃଷ୍ଣ, କହ କିଏ କିଏ ସେ ପଞ୍ଚକୃଷ୍ଣ? ସେ କି ପଞ୍ଚକୃଷ୍ଣ କାକି ବାସସ୍ଥାନ, ସେ କି ପଞ୍ଚକୃଷ୍ଣ ବା କାକି ବାସସ୍ଥାନ, ଅଧମ ବିପିନ ପଚାରିଲା। ଏ ମୋର୍ ଭାବର ଭୋଲା, ଚକା ଡୋଳା, ମନ୍ଦର ଧର ହରି ନନ୍ଦ ଭୋଲା। ଏ ମୋର୍ ଭାବର ଭୋଲା, ଚକା ଡୋଳା, ମନ୍ଦର ଧର ହରି ନନ୍ଦ ଭୋଲା। ନନିଲୋ, ଗୁଟେ କଥା କାଣା ଜାନିଛ? ସେ ପଞ୍ଚକୃଷ୍ଣଙ୍କ ନାଁ ମାନେ କାଏଁ କାଏଁ ନା?
ହଁ।
ଯଦି ଇଟା କୃଷ୍ଣ ବଏଲେ, ହଁ। ପାଞ୍ଚଟା କୃଷ୍ଣ ବୋଲିକରି କହେସନ୍ କିମ୍ବା ପଞ୍ଚକୃଷ୍ଣ ବୋଲିକରି କହେସନ୍, ହେଲେ ସେଥିର୍ ଭିତରୁ କେନ୍ କୃଷ୍ଣ ଆସିଛନ୍?
ହଁ। ହଁ।
ସେ ପଞ୍ଚକୃଷ୍ଣଙ୍କର ନାଁ ମାନେ କାଏଁ କାଏଁ ନା, ତାଙ୍କର ବାସସ୍ଥାନ କେନେ, କେନ୍ ପୁରାଣରେ ପ୍ରମାଣ ଅଛି?
ହଁ। ହଁ।
ଯଦି ବୁଝେଇକିରି କହିଦେବେ ବୋଇଲେ, ତାପରେ ଯାଇ ବିଶ୍ୱାସ କର୍ମା, ଯାଅ ପତ୍ରିକା ଆବ ଯାଅ।
ସତେ କାଁ? ଯେ ବାବୁ ଗୋ, କୃଷ୍ଣ ବୋଇଲ।
ହଁ।
କୃଷ୍ଣ ପରା ହେଇ ନାଇଁ ପାରେ। କୃଷ୍ଣ ମାନେ ପାଞ୍ଚଟା ଅଛନ୍। ତାକର ନାଁ ମାନେ କାଏଁ ନା?
କୃଷ୍ଣ ଅଛନ୍ କି କୃଷ୍ଣ ଅଛନ୍?
କୃଷ୍ଣ ଅଛନ୍ ଗୋ।
ହଁ।
ତାକର ବାସସ୍ଥାନ କେନେ?
ହୟ ଗୋ।
ତାକର ନାଁ ମାନେ କହେବ?
ହଁ, ହଁ।
ଆର୍ କେନ୍ ପୁରାଣଟା ଅଛେ ବି କହିଦେବ।
ଆମେ ଆଜି ଦୁଇଟା ବୋଇଲେ ତିନିଟା ଆଇଛୁଁ ବୋଲ ତ। ଆର୍ ଦୁଇଟା ଜଙ୍ଗଲ ଆଡ଼େ ଥିବେ ବୋଇଲେ ଡାକି ଆନଲେ ଯାଏ।
ପିଲା,
କିଏ? ନାଇଁ, ନାଇଁ। ନାଇଁ, ନାଇଁ, ତ ଏ ନି କହ, ତୋରଟା ନି ହୁଏ। ନି ବୁଝ, ନି ବୋଲ ମନ।
କେନ୍ଟା? ଜଗା ଝ ଲଗେଇଦେମି ଦେଖୁଥା।
ହଁ, କହିଦେ।
ମୁଇଁ ରହେସି।
କେନେ?
ଲାଟ୍ରିନରେ। ଆର୍ ବି ଜଣେ ରହେସି, କେନେ ଜାନଛ? ବନ୍ଧଖଣିରେ।
ସତେ କେଁ?
ହଁ।
ଆର୍ ଦୁଇଟା କେନେ ରହେସନ୍?
ଆର୍ ଦୁଇଟା କେନେ ପିଲା ତୁଇ କହିଦେ।
ବାବୁରେ, ହେନ୍ତା ବା ଗୋ ବା। ଉଆଁସ ଦିନେ ଜନ୍ମ ହେଇଛୁ। ହଁ, ତୁଇ ଉଆଁସି କୃଷ୍ଣ କିନି ଗୋ ବା। ବାବୁରେ, ସଖା, ତାହେଲେ ସେ ପଞ୍ଚକୃଷ୍ଣ କଥା କହିଦେଲେ ମାଇ ଘରେ କବାଟଟା ଖୋଲିଦେବେ। ପଚରେ ଦେଖ।
ଯଦି ଇଟା କହିଦେଲେ ଖୋଲିଦେବ।
ହଁ, ବିଶ୍ୱାସ ଲାଗଲେ ଯାଇ କିମ୍ବା ମନକେ ଗଲେ ଯାଇ ଖୋଲବ ଗୋ।
ବା ଗୋ, ତମର ମନକେ ଫେର ଗଲେ ଯାଇ?
ହଁ।
ମୁଇଁ ଯେ ଖୋଲି ଦେବେ କାହାଲେ?
ବାବୁରେ, କାଁ ବୋଇଲେ?
ଆମର ମନକେ ଗଲେ ଯାଇ ବୋଲଛନ୍।
ହେନ୍ତା ବୋଲଛନ୍, ମନକେ ସିଓର ଯିବା। ଆରେ ଗଜ ଗମନି ମାରା ଗେଲଗି ରାନୀ ରେ। ଆଗ ଗଜ ଗମନି ମାରା ଗେଲଗି ରାନୀ ରେ। ୱେ ଗୋ ମତେ କରିଦେ ଘାତ ରଜା। ୱେ ଗୋ ମତେ କରିଦେ ଘାତ ରଜା। ଏ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା।
ତୁଇ ମୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର ଫୁସ୍କା। ଫଟେଇ ଦେମି।
ବାବୁରେ, ଯିମା। ଆର୍ ଗଜ ଗମନି ମୋର ଗେଲଗି ରାନୀ ଗୋ। ଆର୍ ଗଜ ଗମନି ମୋର ଗେଲଗି ରାନୀ, ମତେ କରିଦେ ଘାତ ରଜା। ଏ ଗୋ ମତେ କରିଦେ ଘାତ ରଜା। ଏ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା। ଏ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା। ବାବୁରେ, ସେ ପଞ୍ଚକୃଷ୍ଣ କେନେ ରହେସନ୍ ଆର୍ ସେ ପଞ୍ଚକୃଷ୍ଣଙ୍କର ନାଁ କହିଦିଅ ବୋଲଛନ୍। ତାପଛେ ଜାନି ପାରମୁ ବୋଇଲେ, ଆଗ ପୃଥିବୀ ଅପ ତୟ ପବନ ଆର୍ ଆକାଶ ଏ ପାଞ୍ଚ ଜଣ ଗୋ, ଏ ଅଟଇ ପଞ୍ଚକୃଷ୍ଣ। ଏ ପୃଥିବୀ ଅପ ତୟ ପବନ ଆକାଶ ଏ ପାଞ୍ଚ ଜଣ ଗୋ, ଏ ଅଟଇ ପଞ୍ଚକୃଷ୍ଣ। ଆଗ 40 ପଟଲେ ଗୋ ପ୍ରମାଣ ରହିଛି। ଆଗ 40 ପଟଲେ ଗୋ ପ୍ରମାଣ ରହିଛି। ଏ ଧନ ପଢ଼ିଲେ ଶୁଣିଲେ ଲାଗ୍ସି ମଜାରେ। ଏ ଧନ ପଢ଼ିଲେ ଶୁଣିଲେ ଲାଗ୍ସି ମଜା ଗୋ। ଏ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା। ଏ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା। ବାବୁରେ, ସେ ପଞ୍ଚକୃଷ୍ଣଙ୍କର ବାସସ୍ଥାନ କେନ୍ଟା? ଆଗ ସେଇ ପଞ୍ଚକୃଷ୍ଣ ଜାଣ ସର୍ବଘଟେ ବିଦ୍ୟମାନ ଗୋ, ସର୍ବଘଟେ ବିଦ୍ୟମାନ। ସେଇ ପଞ୍ଚକୃଷ୍ଣ ଜାଣ ସର୍ବଘଟେ ବିଦ୍ୟମାନ ଗୋ, ସର୍ବଘଟେ ବିଦ୍ୟମାନ। ଆଗ ଜ୍ଞାନୀ ମାନେ ସିନା ସେ କୃଷ୍ଣଙ୍କୁ ଚିହ୍ନିବେ। ଆଗ ଜ୍ଞାନୀ ମାନେ ସିନା ଗୋ ସେ କୃଷ୍ଣଙ୍କୁ ଚିହ୍ନିବେ। ଏଟା ଲେଖିଛେ ବିପିନ ସୁଦାମର ଦାଦା ରେ। ଏଟା ଲେଖିଛେ ବିପିନ ସୁଦାମର ଦାଦା ଗୋ। ଏ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା।
କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା। ବାବୁରେ, ସେ ପଞ୍ଚକୃଷ୍ଣ କିଏ କିଏ ଜାଣିଛୁ? ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ। ଏହିପରି ହେଲେ ପଞ୍ଚକୃଷ୍ଣ। 46 ପଟଲେ ପ୍ରମାଣ ଅଛି। ହେଲା ବେଲେ କବାଟଟା ଖୋଲ ବୋଲ ବୁଝା।
ପୃଥ୍ୱୀ, ଆପ, ତେଜ, ବାୟୁ,
ଆକାଶ।
ହେଲା ବୋଲେ ଯ, କହିଦେବ ଯ।
ଇଟା।
ଖୁଲବେ।
ସତେ କାଁ?
ହଁ।
ଯେ ବହୁ ଲୋ।
ହଁ ଲୋ।
ଇଟା ଯେନ୍ କହୁଛନ୍ ପୃଥ୍ୱୀ ଆପ ତେଜ କାଣା କାଣା ବୋଲିଦେଲେ ଯେ, ଇଟା କାଣା?
ଇଟା ନାଇଁ ହେଇପାରେ ବୋଲିକରି ଫିରି ଯିବେ କହବ ଯ ବାବୁ ଘରକୁ।
ସତେ କାଁ?
କାହଲେ ଜାନିଛ?
କାଁ ହେଲା?
ଆର୍ ରାଧା ବୋଲେ, ଶୁଣ ନନ୍ଦ ନନ୍ଦନ ପଞ୍ଚକୃଷ୍ଣ କାନୁ ଘଇ ଜାଣ। ଆର୍ ପୃଥ୍ୱୀ ଆପ ତେଜ ବାୟୁ ଆକାଶ।
ହଁ।
ପଞ୍ଚଭୂତ ପରି ଶାସ୍ତ୍ରେ ପ୍ରକାଶ ଯେ, ଆର୍ ଯେବେ କର ବିଶ୍ୱାସ। ଆର୍ ବ୍ରହ୍ମ ନିରୂପଣ ଫିଟାଇ ଦେଖିବ।
ସତେ?
ଆର୍ ବ୍ରହ୍ମ ନିରୂପଣ ଫିଟାଇ ଦେଖିବ। ଆର୍ ଲମ୍ପଟରେ ବାବୁ ଗୋ ଚଗିଏ ଘି ରହସ୍ୟ। ଆରେ ରାଧିକା ବୋଲନ୍ତି, ଆରେ ଠକ, ଠକି ଠକି କରି କରୁଛୁ ନାଟ। ଆର୍ ସ୍ୱଭାବେ ତୁ ଅଟୁ ଚୋର ଲମ୍ପଟ। କାହିଁ ଜାଣିବୁ ଶାସ୍ତ୍ର ଜ୍ଞାନ ତର୍କ ଯେ ସତ୍ୟ ଯେବେ ଅଟୁ କୃଷ୍ଣ। ହେଲେ ଠିକ ପଞ୍ଚ କୃଷ୍ଣ ବୁଝାଇ କହିବ। ଆର୍ ଠିକ ପଞ୍ଚ କୃଷ୍ଣ ବୁଝାଇ କହିବ। ଆର୍ ଦୀନବନ୍ଧୁ ବାବୁ ଗନ୍ଧାଇ ବସିଛି ବିପିନ। ନନୀ ଲୋ, ଏ ନନୀ।
କଣ କରିଲୁ?
ଗୋଟେ କଥା ଲୋ ବନି, କାଣା ଜାନିଛ?
କାଣା?
ସଠିକ ପଞ୍ଚକୃଷ୍ଣ କେନ୍ଟା ଯଦି ଜାନିଛନ୍ ବୋଇଲେ କହିବେ, ନହେଲେ ସିଧା ପଲାବେ ଯ, କହିଦେଇକରି ଆବ ଯ।
ହଁ। ହଁ। ସତେ କେଁ?
ହୁଁ।
ଯେ ବାବୁ ଗୋ।
ବାବୁ।
ଯଦି ସଠିକଟା ଜାନିଛ ବୋଲେ କହିଦିଅ ପିଲା, ନାହେଲେ ତମର ବେଡ଼ିଂ ଗୋସ୍ତାନୀ ଧର ଆର୍ ବାଟା ବାଟା ଚାଲ।
ବୋଲେ ସେଟା ନାଇଁ ହେଲା।
ନାଇଁ ହେଲା।
ନାଇଁ ହେଇପାରେ ଗୋ।
ବାବୁରେ, ତାହେଲେ ଅରିଜିନାଲଟା କେନ୍ଟା ଇଏ କହିଦେମା।
ହଁ।
ନାଇଁ କି ନି? ଆଗ ଶୁଣ ଗୋ ସଜନୀ, ତୁଇ ପୁଛିଲୁ ଯାହା ଗୋ, ଆଗ ଆଦି କଳ୍ପରୁ ମୁଁ କହିବି ତାହା।
ହଁ।
162 ପୃଷ୍ଠାକୁ ଦେଖିବୁ।
ହଏ, ହଏ।
ଆଗ ତେବେ ତୋର ମନେ ସଂଶୟ ଯିବୁ ଗୋ, ଏତେ ଅନ୍ୟ ଶାସ୍ତ୍ରେ ତୁହି।
ହଁ।
ଆଗ ଖୋଜିଲେ ପଦକ କାହୁଁରୁ ପାଇବୁ, ଆଗ ଖୋଜିଲେ ପଦକ କାହୁଁରୁ ପାଇବୁ। ସଜନୀରେ ସଖୀ ତୋତେ ମୁଇଁ ଦେବି ବୁଝାଇ। ସଜନୀ ଗୋ ରାଧା ମାଗି ଆର୍ ତୋତେ କହିବି ବୁଝାଇ। ଆଗ ଯେ କାଳେ ପୃଥିବୀ ହୋଇଥିଲା ଶୂନ୍ୟ, କେହି ନଥିଲେ ରେ ଅନାଦି ବ୍ରହ୍ମ।
ହଏ, ହଏ।
ସେ ଶୂନ୍ୟବାସୀ ଯୋଗ ନିଦ୍ରାୟନ୍ତେ।
ହଁ।
ଆଗ ଯୋଗମାୟାଙ୍କୁ ସ୍ୱପ୍ନ ଗୁପ୍ତେ ଭେଟନ୍ତେ ଯେ ଆହା ବିନ୍ଦୁ ଖସିଣ ତୁରିତେ।
ହଏ, ହଏ।
ଆଗ ପାଞ୍ଚ ଭାଗ ହୋଇ ଗୋ ଆଦି ମାତା ଗର୍ଭେ।
ହଁ।
ଆଗ ପାଞ୍ଚ ଭାଗ ହୋଇ ଗୋ ଆଦି ମାତା ଗର୍ଭେ। ସଜନୀ ରେ, ସଜନୀ ରେ। ସଖୀରେ ପ୍ରବେଶିଲା ଅଦ୍ଭୁତେ। ବାବୁରେ, ଯେତେବେଳେ ପୃଥିବୀ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ହେଇଥିଲା, ସେଇ ସମୟରେ ସେ ଆଦି ମାତାଙ୍କର ଗର୍ଭକୁ ଯେତେବେଳେ ପାଞ୍ଚ ପ୍ରକାର ହେଇକରି କିମ୍ବା ପଞ୍ଚ ପ୍ରକାର ହେଇକରି ବ୍ରହ୍ମ ଯାଇଛେ, ସେ ଆଦି ମାତାଙ୍କର ଗର୍ଭରୁ ପାଞ୍ଚଟା କୃଷ୍ଣ ଜନ୍ମ ହେଲେ।
ସେ ପାଞ୍ଚଟା କୃଷ୍ଣ ଜନ୍ମ ହେଲେ ଗୋ ବାବୁ, ସେ ପାଞ୍ଚଟା କୃଷ୍ଣଙ୍କର ନାଁ ମାନେ କାଁ କାଣା ନାଁ ଲୋ ନନୀ? ତାପରେ ସେଥିର ଭିତରୁ କେନ୍ କୃଷ୍ଣ ଆସିଛନ୍, ତାଙ୍କର ବାସସ୍ଥାନ କେନ୍ କେନ୍ ପୁରାଣରେ ପ୍ରମାଣ ଅଛି, ଏଟା କହିଲେ ସିନେ ବିଶ୍ୱାସ କର୍ମା।
ବାବୁରେ, ସେ ଅରିଜିନାଲ କୃଷ୍ଣଙ୍କର ନାଁ କହିବାକେ ପଡବା। ଆଦି ମାତାଙ୍କର ଗର୍ଭରୁ ଯାଇ ଜନ୍ମ ହେଲେ ନାଇଁ କିନି କହିଦେମା। ଆଗ ବିରାଟ ସୁରାଟ ମୁରାଟ କୃଷ୍ଣ ଗୋ କୃଷ୍ଣ ଭବ କୃଷ୍ଣ ବୋଲି ଜାଣ। ଆଗ ବିରାଟ ସୁରାଟ ମୁରାଟ କୃଷ୍ଣ ଗୋ ଭ କୃଷ୍ଣ ଭବ କୃଷ୍ଣ ବୋଲି ଜାଣ। ଆଗ ଆଦି ମାତା ଗର୍ଭ ହେନୁ ଜନ୍ମ ଗୋ ମୁଁ ଅଟଇ ଭବ କୃଷ୍ଣ। ଆଗ ଅନ୍ୟ କୃଷ୍ଣ ମୁହିଁ ଗୋ ନୁହେଁ ପ୍ରାଣ ସହି। ଆଗ ଅନ୍ୟ କୃଷ୍ଣ ମୁହିଁ ଗୋ ନୁହେଁ ପ୍ରାଣ ସହି। କେତେ ପଚାରୁଛୁ ମୋର ନାମ ରେ ସଜନୀ, କେତେ ପଚାରୁଛୁ ମୋର ନାମ ରେ ସଜନୀ, ବଣେ ଅଧମ ବିପିନ। ବାବୁରେ, ସେ ଆମର ରାଜୁ ଦାଦା କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ମା ସୁରେଶ୍ୱରୀ ମା ମାହେଶ୍ୱରୀ ଘଣ୍ଟ ଘୋଡ଼େ ରଖିଥାନ୍ତୁ ଆନନ୍ଦ ଦେବାର। ତାଙ୍କ ଚଳା ପଥରେ ପୁଷ୍ପ ବୃଷ୍ଟି କରନ୍ତୁ ଆନନ୍ଦ ଦେବାର। ଆଭି କବାର। ବାବୁରେ, ବିରାଟ ସୁରାଟ ମୁରାଟ କୃଷ୍ଣ ଭୋ କୃଷ୍ଣ ଭବ କୃଷ୍ଣ ବୋଲେ ଜାଣ। ଆଦି କଳ୍ପ ଗୀତା 162 ପୃଷ୍ଠାରେ ପ୍ରମାଣ ଅଛି। ହେଲା ବେଲେ କବାଟଟା ଖୋଲ ବଲ।
କାଣା ଗୋ?
ଯେ କହିଲ।
କାଁ ବୋଇଲି ଲୋ?
ଯେନ୍ଟା ତ ପଚରାଇছি ନା କହିଦେଲେ।
ହଁ।
ହେଲା ଆଉ କାଁ ବୋଲୁଛ?
ହେଲା କାଁ ବୋଇଲେ?
ହଁ।
ହେଲେ ଗୋଟେ କଥା।
କାଣା ହେଲା?
ମୋର ଦାଦା ନାଇଁ ନ।
ହଁ।
ଆର୍ କାଲକେ ସକାଳ ପାହଲେ ଯାଇକରି ଆସମୁ ବୋଲିକରି ଯ କହି ଦେଇକରି ଆଇବ ଜଲେ ବନି।
ସତେ କାଁ ହେନ୍ତା କରମି?
ହଁ, ହେନ୍ତା ବୋଲବ ଯ।
ପଲାବି।
ହଁ।
ନାଇଁ କାଁ?
ହଁ।
ଯେ ବାବୁ ଗୋ।
ଓ।
ପିଲା ତମରଟା ଭଲ ଲାଗଲା, ମନ କେ ଗଲା, ହେଲେ ମୋର ଦାଦା ଘରେ ନାଇଁ ନ, ତମେ ଫିରି ଯାଅନ।
ଘରେ ନାଇଁ ନ?
ହଁ।